ମୁଁ ଅମର ଜେନା, ରାମକୃଷ୍ଣ ନଗର ସାହି ବାସିନ୍ଦା। ଆମ ରାମକୃଷ୍ଣ ନଗରରେ ଗତ 4 ଦିନ ହେଲାଣି ବହୁତ ମହୁମାଛି ଆକ୍ରମଣରେ ବହୁତ ଶିଶୁ ଏବଂ ବୃଦ୍ଧ ଆଉ ସିନିୟର ଲୋକମାନେ ବହୁତ ଆକ୍ରମଣର ଶିକାର ହେଇଛନ୍ତି। ଆମ ରାୟଗଡ଼ା ମିଟ୍ସ ହଷ୍ଟେଲ, ଲେଡ଼ିସ୍ ହଷ୍ଟେଲ ଉପରେ ଗୋଟେ ଝରକା ନିକଟରେ ମହୁମାଛି ଫେଣା ବହୁତ ଭରି ହେଇଛି। ଆଉ ସେଇ ମହୁମାଛି ଆକ୍ରମଣରେ ବହୁତ ଯାତାୟାତ ବ୍ୟକ୍ତିମାନେ ଆକ୍ରମଣର ଶିକାର ହେଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ପ୍ରାୟ ମୋତେ ଲାଗୁଛି 20ରୁ 25 ଜଣ ଶିକାର ହେଇଛନ୍ତି ଏଥିରେ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଆଉ ରାୟଗଡ଼ା ମ୍ୟୁନିସିପାଲିଟିକୁ ମୁଁ ଅନୁରୋଧ କରୁଛି, ଦୟାକରି ଆସି ଆର ବିହିତ ପଦକ୍ଷେପ ନିଅନ୍ତୁ, ନହେଲେ ବହୁତ ଶିଶୁ, ସ୍କୁଲ ବି ସେ ପାଖରେ ବି ଅଛି, ଛୋଟ ଛୋଟ ପିଲାମାନେ ଯାଉଛନ୍ତି ସ୍କୁଲକୁ, ସେଥିରେ ଆକ୍ରମଣର ଶିକାର ହେବେ। ବହୁତ ବିପଦ, ବଡ଼ ବିପଦରୁ ଟଳିଯିବ ଯେପରି, ସେଇଭଳି ଜିଲ୍ଲା ପ୍ରଶାସନକୁ ମୋର ବିନୀତ ଅନୁରୋଧ।